ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ପଞ୍ଚାୟତ କାର୍ଯ୍ୟାଳୟ ଓ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗଛକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କୁଣ୍ଢେଇଗୋଳା ଗାଁକୁ ଏବେ ବାହାରୁ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି। ତେବେ କାହିଁକି, ଆସନ୍ତୁ ଦେଖିବା।
ଟିକିରା ନଦୀ କୂଳରେ ଅବସ୍ଥିତ ଏକ ଛୋଟିଆ ଗାଁ କୁଣ୍ଢେଇଗୋଳା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତର କାର୍ଯ୍ୟାଳୟ ଓ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗଛକୁ ନେଇ ଏବେ ଚର୍ଚ୍ଚା। କାରଣ ଗଛରେ ଗ୍ରୀଷ୍ମ ଋତୁ ପରେ ପରେ ଗେଣ୍ଡାଳିଆ ଓ ଅନ୍ୟ ବିଦେଶୀ ପକ୍ଷୀଙ୍କ ଭିଡ଼ ଜମୁଛି। ଗତ କିଛି ଦିନ ହେଲା ଏହି ପକ୍ଷୀମାନେ ଆସି ଗଛମାନଙ୍କରେ ବସା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏହି ପକ୍ଷୀମାନେ ଏଇଠାରେ ଅଣ୍ଡା ଦେବା ସହ ଛୁଆ ଫୁଟାଇ ସେମାନଙ୍କୁ ବଡ଼ କରି ଉଡ଼ିବା ଶିଖାଇଥାନ୍ତି। ଆଉ ଏହାପରେ ସେମାନଙ୍କୁ ଏଠାରୁ ନେଇ ଚାଲିଯାଆନ୍ତି।
ସେମାନେ ଆସୁଛନ୍ତି ବାହାର ଦେଶରୁ। ମାକ୍ସିମମ୍ ସେମାନେ ଶୀତ ଯେଉଁ ବର୍ଷା ଦିନେ ଆସନ୍ତି, ଏଇଟା ନିରାପଦ ପାଇଁ ବୋଲି ତାଙ୍କୁ ଆମେ ଗାଁ ବାଲା ତାକୁ ସୁରକ୍ଷା ଦଉଛୁ। କ'ଣ ଭଲ ମନ୍ଦ ହେଲେ କି କିଏ ମାରି ଖାଇବା ପାଇଁ ଚେଷ୍ଟା କଲେ ଆମେ ଫରେଷ୍ଟକୁ ଜଣାଉଛୁ।
ପକ୍ଷୀ ବାହାର ଦେଶରୁ ଆସୁଛନ୍ତି, ଆସିକରି ତାରେ ପୁଣି ଜୁଲାଇ ମାସ ହେଲେ ତାର ଛୁଆ ଫୁଆ ଦେଇକିରି ତା ଉଡ଼େଇକିରି ତାର ଛୁଆ ଉଡ଼ିକି ଜାଣିଲାଠୁ ଯାଇକିରି ଜୁଲାଇ ମାସ ହେଲେ ସେ ସେଠୁ ପୁଣି ପଳାଉଛି।
ଏହି ପକ୍ଷୀମାନେ ଅଞ୍ଚଳରେ ରହିଥିବା ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଖାଲି ଏତିକି ନୁହେଁ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହି ବିଦେଶାଗତ ପକ୍ଷୀମାନଙ୍କର ବନ୍ଧୁ ପାଲଟି ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଏହି ପକ୍ଷୀମାନଙ୍କୁ ଦେଖିବାକୁ କୁଣ୍ଢେଇଗୋଳା ଗାଁକୁ ଏବେ ବାହାରୁ ମଧ୍ୟ ଲୋକଙ୍କ ସୁଅ ଛୁଟୁଛି।
ଆକ୍ଚୁଆଲି ଗେଣ୍ଡାଳିଆ ଏମାନେ ସାଧାରଣତଃ ବର୍ଷା ଦିନେ ହିଁ ଆସିଥାନ୍ତି। ଯେଉଁ ସମୟରେ ଆମର ଚାଷ କରାଯାଇଥାଏ ଆଉ ଧାନ ଜମିରେ ମାନେ ଗେଣ୍ଡା, ଛୋଟ ଛୋଟ ଯେଉଁ ପୋକ ସବୁ ଖାଇକିରି ରହିଥାନ୍ତି। ମୋଷ୍ଟଲି ଚଢ଼େଇ ସବୁ ବହୁତ ବର୍ଷ ହେଲାଣି ଏଇ ଜାଗାକୁ ଆସୁଛନ୍ତି ଆଉ ଗାଁ ଲୋକ ଏହାକୁ ସୁରକ୍ଷା ଦେଉଛନ୍ତି।
ଏମାନେ ମୁଖ୍ୟତଃ ଶୀତ ସମୟ, ଯଦି ଥଣ୍ଡା ସମୟରେ ମାଇଗ୍ରେସନ୍ କରିବା ପାଇଁ ଆସନ୍ତି ବିଦେଶରୁ। ଏଇଠି ଆମର କୁଣ୍ଢେଇଗୋଳାରେ ଆଜକୁ ପ୍ରାୟ ହେଇଗଲାଣି, ମୁଁ ଚାକିରି କଲା ଦିନରୁ ଦେଖୁଛି, ଏଠି ଧୀରେ ଧୀରେ ପକ୍ଷୀର ସଂଖ୍ୟା ଟିକେ ଦିନକୁ ଦିନ ବଢ଼ିବାରେ ଚାଲିଛି।
କୁଣ୍ଢେଇଗୋଳା ଅଞ୍ଚଳବାସୀଙ୍କ ଏହି ପକ୍ଷୀପ୍ରେମ ସମାଜକୁ ଜୀବେ ଦୟାର ଏକ ଅନନ୍ୟ ବାର୍ତ୍ତା ପ୍ରଦାନ କରୁଛି। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।